ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଦେଶକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଷ୍ଟାର୍ଟ କରିବା ନୂଆ ଗୋଟେ ବ୍ଲଗ୍। ଆମେ ଆସି ପହଞ୍ଚିଛୁ ସମ୍ବଲପୁରରେ। ସମ୍ବଲପୁରର ସବୁଠୁ ପୁରାତନ ମନ୍ଦିର ଆଉ ପ୍ରସିଦ୍ଧ ମନ୍ଦିର ମା ସମଲେଶ୍ୱରୀ ମନ୍ଦିର ପାଖରେ। ମା ସମଲେଶ୍ୱରୀ ମନ୍ଦିରଟି ସମ୍ବଲପୁରର ମେନ୍ ସିଟିଠାରୁ ମାତ୍ର 3 କିଲୋମିଟର ଦୂରରେ ଆଉ ମହାନଦୀ କୂଳରେ ଅବସ୍ଥିତ। ଏଇଟା ବହୁତ ପୁରାତନ ମନ୍ଦିର ଆଉ ଯେତେ ଗୁଡ଼ିଏ ଶକ୍ତିପୀଠ ଅଛି, ତା ମଧ୍ୟରୁ ଅନ୍ୟତମ। ଚାଲନ୍ତୁ ଯିବା, ସମଲେଶ୍ୱରୀ ମନ୍ଦିର ବୁଲିବା ଆଉ ମନ୍ଦିର ବିଷୟରେ କିଛି ଜାଣିବା। ଆମ ପୂର୍ବ ଓଡ଼ିଶାରେ ଯେମିତି ପୁରୀ ଜଗନ୍ନାଥ ମନ୍ଦିର ବହୁତ ପ୍ରସିଦ୍ଧ, ସେହିପରି ପଶ୍ଚିମ ଓଡ଼ିଶାରେ ମା ସମଲେଶ୍ୱରୀ ମନ୍ଦିର ବହୁତ ପ୍ରସିଦ୍ଧ। ଏହି ମନ୍ଦିରକୁ ସେ ସମୟରେ ରାଜା ବଳରାମ ଦେବ 1600 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ମାଙ୍କର ବହୁତ ଗୁଡ଼ିଏ ନାଁ ଅଛି। ତା ମଧ୍ୟରୁ ଜଗତ ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ, ମହାସରସ୍ୱତୀ ଅନ୍ୟତମ।
ଏବେ ଆମେ ଆସି ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିର ପାଖରେ। ଚାଲନ୍ତୁ ଯିବା, ମନ୍ଦିର ଭିତରେ ବୁଲିବା।
ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଶକ୍ତିପୀଠ ଅଛି, ତା ମଧ୍ୟରୁ ମା ସମଲେଶ୍ୱରୀଙ୍କ ମନ୍ଦିର ଅନ୍ୟତମ। ଆଉ ଏଠିକି ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଆଉ ଏଠି ଠାକୁରଙ୍କୁ ଦର୍ଶନ କରନ୍ତି। ପଶ୍ଚିମ ଓଡ଼ିଶାରେ ଏ ମନ୍ଦିରଟି ବହୁତ ପ୍ରସିଦ୍ଧ। ଏମିତିକି ଛତିଶଗଡ଼ ଯାଏଁ ମଧ୍ୟ ଲୋକ ଏଠିକି ଆସନ୍ତି ଆଉ ଠାକୁରଙ୍କୁ ଦର୍ଶନ କରି ଯାଆନ୍ତି। ସମ୍ବଲପୁରରେ ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ ଅଛି, ତା ମଧ୍ୟରୁ ମା ସମଲେଶ୍ୱରୀ ପୀଠ ହେଉଛି ଅନ୍ୟତମ। ଏଠିକି ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଓ ଭକ୍ତମାନେ ଆସନ୍ତି ଆଉ ଠାକୁରଙ୍କୁ ଦର୍ଶନ କରି ଯାଆନ୍ତି। ସମ୍ବଲପୁରରେ ପ୍ରଥମ ଯିଏ ଗାଡ଼ି କିଣେ, ଆଣି ଠାକୁର ପାଖରେ ପୂଜା କରିଥାଏ ଏବଂ ବାହାଘରର କି ବ୍ରତଘରର କାର୍ଡ଼ ପ୍ରଥମେ ମାଆଙ୍କୁ ଦିଆଯାଇଥାଏ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିଦିନ ଏଠି ବହୁତ ସାରା ଭିଡ଼ ହୁଏ ଆଉ ଏଠି ବହୁତ ସାରା ଲୋକଙ୍କ ଲମ୍ବା ଲାଇନ୍ ଲାଗେ। ମନ୍ଦିର ଖୋଲିବା ସମୟ ହେଉଛି ସକାଳ 6ଟାରୁ ଦିନ 11:30 ଏବଂ 11:30 ପରେ ପହଡ଼ ପଡ଼େ ଆଉ ଦ୍ୱିପହର 3ଟାରୁ ଖୋଲେ 7ଟା ପର୍ଯ୍ୟନ୍ତ। ତ ଆପଣ ସେହି ସମୟରେ ଆସି ମାଆଙ୍କୁ ଦର୍ଶନ କରିପାରିବେ।
କାଣା ଦବ କୁହ। ମୁଁ ଦେଲି ବା ବୋଉକୁ। ବୋଉ, ତୁ କୁଆଡ଼େ ଆଇଛୁ? କାଣା କରୁଛୁ ତୁ? ଦାନ୍ତ ଘଷୁଛୁ ଖାଲି ବସିକି। କହ।
ମୋ ନାତି ନାକି ସମ୍ବଲପୁର ମନ୍ଦିର ଆଇଛି।
କୋଉ ମନ୍ଦିର?
ସମଲେଶ୍ୱରୀ, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର।
ହଁ, ପାଟିରେ ପଶୁନି ତୋର, ଆଉଥରେ କହ।
ତମେ କାହିଁକି?
ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଆଇଛି।
ହଁ।
ଯଦି ଆପଣ ଏଠିକି ଆସିବା ଚାହୁଁଛନ୍ତି, ତାହେଲେ ଆପଣ ଆରାମସେ ଟ୍ରେନ୍ ଏବଂ ରୋଡ଼ ସାହାଯ୍ୟରେ ଆସିପାରିବେ। ଏଠି ଜାତୀୟ ରାଜପଥରୁ ମାତ୍ର 2 କିଲୋମିଟର ଦୂରରେ। ଆଉ ଆର ନିୟରେଷ୍ଟ ଷ୍ଟେସନ୍ ହେଉଛି ଆମର କ୍ଷେତରାଜପୁର ଷ୍ଟେସନ୍, ସେଠୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣ ଆରାମସେ ଏଠି ଆସି ପହଞ୍ଚି ପାରିବେ ଆଉ କାହାକୁ ବି ପଚାରିଲେ ଆପଣଙ୍କୁ ସମଲେଶ୍ୱରୀ ମନ୍ଦିର ରାସ୍ତା ସେ ବତେଇ ଦେଇପାରିବ। ତ ଆପଣ ଆରାମସେ ଆସିପାରିବେ ଏବଂ ଠାକୁରଙ୍କୁ ଦର୍ଶନ କରି ଯାଇପାରିବେ। ମୁଁ ଆଶା କରୁଛି କି ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ମୋ ପରିବାର ସାଙ୍ଗରେ ଆସିଛି ଏଠି ବୁଲିବା ପାଇଁ। ଆଉ ଦେଖନ୍ତୁ କେତେ ସାରା ଭିଡ଼ ଆଉ ପ୍ରବଳ ଭିଡ଼ରେ ଆମେ ଯାଉଛୁ।
ପ୍ରବଳ ଭିଡ଼।
ଲାଇନ ଏକୁଟିଆ।
ଆଁ।
ଲମ୍ବା ଲାଇନ୍ ଲାଗିଛି, କେତେ ଲମ୍ବା ଲାଇନ୍। ମୋ ବୋଉ ଆଇଛି। ଟିମେଇ, ତୁ କଣ କରୁଛୁ? ତୁ ତ ଗୋଡ଼େଇ ନାହାନ୍ତି, ବଗି ଦେଉଛୁ।
ହଁ ବା।
ଲାଇନ୍। ଭାଇ, ମୁଣ୍ଡ କାଟିବନି? କାଟନି ମୁଣ୍ଡ? ଖରାକୁ ବଞ୍ଚେଇବା ପାଇଁ ରଖିଛ ବୋଧେ। ଆଉ ମାଡ଼ି ଚାଲ। ଶତ୍ରୁଘ୍ନ ପଚାରୁଛନ୍ତି।
ମା ସମଲେଶ୍ୱରୀ ପୀଠରେ ନବରାତ୍ରି ଏବଂ ନୂଆଖାଇ ପର୍ବଟି ବହୁତ ଆଡ଼ମ୍ବର ସହ ପାଳନ କରାଯାଏ। ନବରାତ୍ରି 9 ଦିନ ମା ବହୁତ ଭିନ୍ନ ଭିନ୍ନ ରୂପରେ ଆସନ୍ତି ଏବଂ ପ୍ରଥମ ଦିନ ମା ଧଳା ପୁରା ଶ୍ୱେତ ରୂପରେ ଆସନ୍ତି। ସବୁବେଳେ ମାଆଙ୍କ ମୁହଁ ତ ସିନ୍ଦୁର ଥାଏ, କିନ୍ତୁ ସେଇଦିନ ମା ପୁରା ଧଳା ହେଇକି ଆସନ୍ତି। ଯେଉଁ ଫଟୋଟି ମୁଁ ଆପଣଙ୍କୁ ଛାଡ଼ି, ଆପଣ ଦେଖିପାରିବେ। ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରୁଛୁ। ଆପଣ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଆଉ କେତେ ଭିଡ଼। ଆଉ ଏଠି ଭିଡ଼ଟି ସବୁବେଳେ ଏମିତି ଥାଏ, ଆଜି ନୂଆ ନୁହେଁ। ତ ଟିକେ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, କାହିଁକିନା ଭିତରେ ତ ଫଟୋ ଆଲାଉ ନାହିଁ। ତ ମୁଁ ଆପଣମାନଙ୍କୁ ଏତିକି ଭିଡ଼ିଓ ଦେଖେଇବି ଭିତରେ, ଆଉ ବାହାରେ ଯାହା ମୁଁ ଅଛି ଗୋଟେ ଦେଖେଇ ସାରିଲାଣି। ତ ଆଶା କରୁଛି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେତେ ସବସ୍କ୍ରାଇବ୍ କରିବେ ସେତେ ମୋର ମୋଟିଭେସନ୍ ବଢ଼ିବ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ ଯିବା ଆଗକୁ।
ଆମେ ମନ୍ଦିର ଭିତରେ ଲାଇନରେ ଠିଆ ହେଇକି ଗଲୁ, ଏମାନେ ସବୁ ଠକ ଦଳ ସାଇଡରେ ପଳେଇକି ହେଲା, ଏଠି ବସି ଖାଉଛନ୍ତି ଭୋଗ, ଆମେ ତ ଖାଇବୁ କିଛି।
କହିଲି।
ହେଲା, ଦେଖିଲେ, ଆମେ ଜଗି ଜଗି ଗଲେ, ମାନେ ଭିତରେ ବସିକି ପଳେଇଛନ୍ତି। ହେଲା, ଭିତରେ ବସିକି ଆସିକି ଏଇଠି ହଁ ମିଶି ଉଠିବା, ସମସ୍ତଙ୍କର ଗ୍ରୁପରେ ଉଠିବା। ଏଠି ଆଉନ। ଆମ ସ୍ତ୍ରୀ ଆଉ ମନ୍ଦିର ବିଷୟରେ ତ କହିଲ, କଣ ଜାଣିଛ ମନ୍ଦିର ବିଷୟରେ?
ମନ୍ଦିର ଭିତରେ କଣ?
ମନ୍ଦିର ବିଷୟରେ।
ମନ୍ଦିର ବିଷୟରେ ବହୁ ପୁରୁଣା କଥା।
ନା, ମନ୍ଦିର, ସମଲେଶ୍ୱରୀ ମନ୍ଦିର ନାଁ କାହିଁ ହେଲା ଆଉ ମନ୍ଦିର ଠାକୁରଙ୍କ
ମୁଁ ଜାଣିନି, ତୁ କହ।
ଜଲ୍ଦି କଣ ଧରିକି।
ନାଇଁ, ତମେ କହ।
ହଁ, ଲେଟ୍ ମିଶି ସବୁ କୁହ, ଯିଏ ଯିଏ ଜାଣିଛି ଭାଇ କୁହ।
ଏମିତି ପଚାରିଥିଲେ ସେ କହିଥାନ୍ତା, ତମେ ଭିଡିଓ କରିବାକୁ କହୁଛ, ସେ ଲାଜରେ କହୁଛ।
ଏବେ ଆମର ମନ୍ଦିର ବୁଲିବା ସରିଲା, ଆମେ ଘରକୁ ପଳେଇବା ସମସ୍ତେ। ଆମ ଟିମ୍ 11, 6, 8 ଜଣ ହେଲା। ମୋ ପୁଅ ବି ଅଛି ସାଙ୍ଗରେ।
9 ଜଣ, 9 ଜଣ।
9 ଜଣ, ଆଉ 2 ଜଣ ଦରକାର କି? ଆସ ଆସ।
ପୁଅ ବି ଅଛି ନା?
ହଁ, ପୁଅ ବି ଅଛି। ଆମେ ଘରକୁ ପଳେଇବା ଆଉ।
ଏବେ ଆମର ମା ସମଲେଶ୍ୱରୀ ମନ୍ଦିର ବୁଲିବାଟା ସରିଲା। ଆଶା କରୁଛି କି ଆମ ଛୋଟିଆ ଫ୍ୟାମିଲି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ଆମେ ଏଠୁ ବାହାରି ଯାଉଛୁ ଆଉ ବାହାରେ ଯାଇକି ଜଳଖିଆ କରିବୁ, ତାପରେ ଆମେ ଘରକୁ ଯିବୁ। ତ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି ଛୋଟ ଛୋଟ ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ କିଛି ମତାମତ ଥିଲେ କମେଣ୍ଟସ୍ ମଧ୍ୟ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରନ୍ତୁ ଆଉ ଗୋଟେ ସେୟାରଟେ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା, bye bye, bye bye, bye bye. ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।